ନୂଆପଡ଼ା ଜିଲ୍ଲାର ଗୁଟେ ମୁଖିଆ ଠାନ୍ ହଉଛେ ରାଜ କୋମନା, ଯେନ୍ଟାକି ଆଘୋ ବିଜୟଗଡ଼ ବଏଲେ ସବ୍ ଜାନୁଥିଲେ। କେତନି ପୁରୁଣା ଇ ମାଟିର୍ କଲା, ସଂସ୍କୃତି ଆର୍ ପରମ୍ପରା। କେତେ ଯୋଗୁଁ ମା ସମଲେଇ ଇନେ ପୂଜା ପାଇ ଆସୁଛେ ଆର୍ ତାର୍ ଛତର ଢାପି ସମକୁ ସୁଖେ ଦୁଃଖେ ସାହାଇ ଆସୁଛେ। ପୁରଖା ଲୋକ୍ ଆର୍ କିଛି ଗବେଷକମାନଙ୍କର କହିବାର ହିସାବେ ଯେନ୍ ଦିନୁ ଏଠାନକେ ପାଟନା ଅଞ୍ଚଳନୁ ଗୋପାଳ ରାୟ ସାହେଦେव ଆସିଲେ, ସେଦିନୁ ଫି ବଛର ଦଶରା ମାସେ ବଏଲ ଯାତ୍ରା ହେଇ ଆସୁଛେ ପାଖାପାଖି 1590 ମସିହାନୁ।
ମୋ ନାମ ଅଶ୍ୱିନୀ କୁମାର ମଲ୍ଲିକ। ଆମର ପୂର୍ବପୁରୁଷାନୁ ବଡ଼ ମଲ୍ଲିକ ପଦବୀ ଯେନ୍ ଆମର ପରମ୍ପରା କରି ପୂଜା କରି ଆସୁଥିଲେ, ସେ ବଡ଼ ମଲ୍ଲିକ ପଦବୀ ନେ ମୁଁ ସେବା ପୂଜା କରୁଛି। 1590 ଖ୍ରୀଷ୍ଟାବ୍ଦ ଶ୍ରୀ ଗୋପାଳ ରାୟ ସାଏ ସିଂହଦେव ପାଟନାଗଡ଼ରୁ ଦେବୀଙ୍କୁ କୋମନା ବିଜୟଗଡ଼ରେ ସ୍ଥାପିତ କଲେ। ସମସ୍ତେ ମାଆଙ୍କର ସେବାନେ ଯେନ୍ ପ୍ରକାରେ ପୂଜା ଅର୍ଚ୍ଚନା ହେଉଥିଲା ପୂର୍ବପୁରୁଷାନୁ, ବର୍ତ୍ତମାନ ସୁଦ୍ଧା ବି ସେହି ପ୍ରକାରେ ପୂଜା ଅର୍ଚ୍ଚନା କରି ଆସୁଛୁଁ ଆରୁ ହେଉଛି।
ମୋର ନାଁ ହେଉଛି ସିଆରାମ ପୂଜାରୀ, ମୁଖ୍ୟ ପୂଜକ। ଆଜି ଆମର 434ତମ ଆଜି ବୋଇଲ ଯାତ୍ରା। ରାଜା ପିରିୟଡ଼ ଯେନ୍ତା ବର୍ତ୍ତମାନ ଚାଲି ଆସୁଛି ନୀତି ଯେ ରୀତି ରିବାଜ ପରମ୍ପରାରୁ ଯେମିତି ହେଉଛି, ସେ ପରମ୍ପରା ପୂଜାପାଠ ବର୍ତ୍ତମାନ ବି ହେଉଛି। ଆଜି ମାଙ୍କର ବିଜୟା ଦଶମୀ, ମା ବସ୍ତି ପରିକ୍ରମା ଅଛି। ତାପରେ ବସ୍ତି ପରିକ୍ରମା ସାରି ମା ଫେର ମନ୍ଦିର ଫେରି ଆସନ୍ତି।
ଭୁଦ ମାସନୁ ଇ ପୂଜାପାଠ ମୂଲ ହେସି ଆର୍ ଦଶରା ତକ୍ ଇଟା ଲାଗି ରହେସି ମା ସମଲେଇ ଗୁଣିନେ। ଇ ଗାଁ ଦେଇକରି ଯାଇଥିବାର ସୁନ୍ଦରୀ ନଦୀର ଘାଟେ ହେସି ବେଲ୍ ପୂଜା ଆର୍ ବେଲ୍ ଆନିକରି ଖଣ୍ଡା ରଖା ଘରେ ସେ ବେଲ୍କେ ପୂଜା କରାଯାଏସି। ସେ ବେଲ୍ନୁ ହେଉଥିବା ଗଜାମୁଗକେ ପୋଜିତା ଦିନ ଭୋଗ ଲଗେଇ କରି ମାନିକେ ପଠାଯାଏସି। ମାର୍ ଗୁଡ଼ିନେ ଦଶରା ମାସର ମହାଲୟା ଦିନୁ ଭକ୍ତର ଭିଡ଼ ଖଚଖଚେଇ ଯାଏସି। ପାରମ୍ପରିକ ରୀତିନୀତି ହିସାବେ ମହାଲୟାର ଦିନ ପରେ ରାଏତ ବେଲା ଦେବତା ଆନି ଯାଏସନ୍ ପାଖର ପାଣିଲ ବେହେଲି ଗାଁକେ। ଢୋଲ, ନିଶାନ, ତାସା, ମୁହୁରି, ଝୁମକା ଥିନ୍ ଗର୍ଜି ଉଠ୍ସି ଗାଁ ଖୁଇଲ ଆର୍ ଭକତ ଭିଡ଼ କହିଲେ ନାଇଁ ସରେ। ଦେବତା ଆନି ସାରିଲା ଉତାରୁ ମହାଅଷ୍ଟମୀ ଦିନେ ମାର୍ ଖଣ୍ଡା ଧୁଆ ଯାତ୍ରା ହେସି। ଖଣ୍ଡା ଧୋଇବାର୍କେ ଗାଁର ଦେଉଲ ବନ୍ଦିକେ ସଭେ ଯାଏସନ୍। ଗାଁର ପରା ପରା ଥିନ୍ ଇନ ଭାଇମାନଙ୍କର ଲାଗି ବୁହେନମାନେ ଉପାସ ରହି ଭେଜିତା କରସନ୍। ଇ ଅଷ୍ଟମୀ ତିଥିନେ ରାଏତ ବେଲା ମାର୍ ଗୁଡ଼ିଥି ନିଶି ପୂଜା ହେସି ଆର୍ ତାର୍ ସାଙ୍ଗେ ସାଙ୍ଗେ ଘନଚକ୍କର ପୂଜା ବି ହେଇଥିସି।
ଜିଲ୍ଲାର ଯେଉଁ କୋମନା ଅଛି, ଏହା 1590 ଖ୍ରୀଷ୍ଟାବ୍ଦରେ ରାଜା ଗୋପାଳ ରାୟ ଦେବଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏ ଚୌହାନ ବଂଶୀୟ ରାଜା ଗୋପାଳ ରାଓ ଦେବ 1590ରୁ ସ୍ଥାପନ କରିଥିଲେ। ଆଉ ସେ ସମୟରୁ ହିଁ କୋମନା ଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭାବରେ ଦେବୀ ସମଲେଶ୍ୱରୀଙ୍କୁ ଏଠି ପୂଜା କରାଯାଉଥିଲା। ରାଜତନ୍ତ୍ର ଶାସନ ସମୟରେ ଯେଉଁ ପ୍ରଥା ପରମ୍ପରାରେ ପୂଜା କରାଯାଉଥିଲା, ବର୍ତ୍ତମାନ ମଧ୍ୟ ସେହି ପ୍ରଥା ପରମ୍ପରାରେ ଦେବୀଙ୍କର ପୂଜାର୍ଚ୍ଚନା କରାଯାଏ। ଦେବୀଙ୍କର 12 ମାସରେ 13 ପର୍ବ, ସେମିତି ମହାଳୟା ଠାରୁ ଦେବୀଙ୍କର ଯାତ୍ରା ଆରମ୍ଭ ହୁଏ ଏବଂ ବିଜୟା ଦଶମୀ ଦିନ ଦେବୀ ନିଜ ଗଡ଼, ନିଜ ମନ୍ଦିର ଛାଡ଼ି ସେ ନଗର ପରିକ୍ରମା କରନ୍ତି, ଭକ୍ତମାନଙ୍କ ପାଖକୁ ଯାଆନ୍ତି, ତାଙ୍କ ଦୁଃଖ ସୁଖ ବୁଝନ୍ତି। ଆଉ ଏହିଦିନ ଶ୍ରଦ୍ଧାଳୁମାନେ ଦେବୀଙ୍କ ପାଖରେ ନିଜର ମାନସିକ ବଲି ଅର୍ପଣ କରିଥାନ୍ତି। ଏଇଦିନ ଯେତେବେଳେ ବିଜୟା ଦଶମୀ ଦିନ ଦେବୀ କୋମନା ନଗର ପରିକ୍ରମା କରନ୍ତି, ତାଙ୍କର ଯେଉଁ ଅଛନ୍ତି ଭାଇ ଭଉଣୀମାନେ ଅଛନ୍ତି, ବିଭିନ୍ନ ଦେବାଦେବୀ, ତାଙ୍କୁ ସେ ଦର୍ଶନ କରିଥାନ୍ତି।
ମୋର ନାଁ ରଜତ କୁମାର ପାଣିଗ୍ରାହୀ, ମୋର ଘର ରାଜ କୋମନା, ବିଜୟଗଡ଼, ନୂଆପଡ଼ା ଜିଲ୍ଲା। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଗାଁ ଥି ଭିନ୍ନ ଭିନ୍ନ ଦେବାଦେବୀର ପୂଜା ଚାଲିଛେ। ଦଶହରା ଆସିଛେ। ଇ 10 ଦିନକେ ଆମେ ଯଦି ଦେଖମା ବେଲେ ଗହ ଗହ ମହ ମହ ଲାଗୁଛି। ହେନ୍ତା ମୋର୍ ଗାଁ ରାଜ କୋମନା, ଖୁସି ଲାଗ୍ସି ମୁଇଁ ଇ ମାଟ୍ ଥି ଜନମ ହେଇଛେ। 1590 ମସିହାରୁ ଯେତେବେଲେ ଗୋପାଳ ରାୟ ସାହେବ ପାଟନା ଅଞ୍ଚଳରୁ ଇ ଅଞ୍ଚଳକେ ଆସିଲେ, ତାରପରେ ଇନର ଲୋକଦେବୀ ହିସାବ ଥି ମା ସମଲେକେ, ତାର ସଙ୍ଗେ ସଙ୍ଗେ କିଛି ପାର୍ଶ୍ୱ ଦେବୀକେ ପୂଜା କରି ଆସୁଛନ୍। ଆପଣମାନେ ଜାନିକରି ଖୁସି ହେବେ ଯେ ଇଟା ପହଲା ଯେତ୍କି ବେଲକେ ଯେନ୍ ଦିନ ମୂଲ ହେଇଥିଲା, ଏତ୍କି ଦିନ ତକ୍ ସବୁ ବର୍ଷ ଇ ଦଶହରା ଥି ଚାଲି ଆସୁଛେ। ଇ ପରମ୍ପରାଟା ବଜେଇ କରି ରଖି ଆସିଛନ୍।
ପହଲା ବେଲକଢ଼ା ପୂଜା ହେସି ଆମର୍ ଗାଁର ଯେନ୍ ନଦୀ ସେନେ। ତାରୁ ଯେତ୍କି ବେଲକେ ବେଲକଢ଼ା ପୂଜା ସରସି, ତାର୍ ପରେ ପରେ ଇ ରୀତିନୀତିରେ ପାଣେଲ ବେହଲିକେ ଖଣ୍ଡା ଆନି ଯାଏସନ୍। ତାର୍ ଗୋଟେ ବି ଲୋକ କଥାନି ଅଛି, ତାର୍ ଗୋଟେ ବି ଇତାର୍ ସହିତ ସାମଞ୍ଜସ୍ୟ ଅଛି। ଯେତେବେଲକେ ମା ସମଲେଇ ଆସିଥିଲେ, ମା ସମଲେଇକେ ଗୋଟେ ଜାଗାଥି ରଖାଯାଇଥିଲା। ଇନର୍ ରାଜା କହିଲେ ଯେ ମୁଇଁ ମୋର୍ ଗଡ଼କେ ଆନିକରି ପୂଜା କରବି। ସେ ସମୟାଥି ଯେତ୍କି ବେଲକେ ଯେନ୍ ଆନୁଥିଲେ ସେଥିରେ ଅଛାଡ଼ଟା ଭାଙ୍ଗି ଯାଇଥିଲା। ଆର୍ ମା ସମଲେଇ କହିଲେ ଯେ ମୁଇଁ ଏନେ ଏକା ପୂଜା କରବି, ସବୁ ବଛର ମୋର୍ ପାଖକେ ଆସିକରି ମୋର୍ ଖଣ୍ଡାକେ ନେବେ ବୋଲିକରି। ସେ ହିସାବ ରୀତିନୀତି ଆର୍ ଭିନ୍ ଭିନ୍ ବି କଥା ଥାଇପାରେ, କିନ୍ତୁ ଇ କଥାକେ ସମସ୍ତେ ବିଶ୍ୱାସ କରି କରି ଏତକ୍ ଚାଲି ଆସିଛେ। ତାର ଉତାରୁ ଖଣ୍ଡା ଧୁଆ ହେସି। ଆର୍ ଆଜି ବିଜୟାଦଶମୀ, ଯେନ୍ ଦିନ କି ମା ତାର୍ ଗୁଡ଼ିନୁ ବାହାରି କରି ଗାଁ ଯାକର ସବୁ ଭକତର ଘରକେ ଯାଇକରି ସେ ଦୁଃଖ ସୁଖ ବୁଝି ଆସି। ଆରୁ ଏଇଟା ବହୁତ ଖୁସିର ତିହାରଟେ ଆମର ଗାଁର ଲାଗିଆ।
କୋମନା ଦୁର୍ଗା ପୂଜା କମିଟିର ସଭାପତି। ଆଜି ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛେ, ସମସ୍ତଙ୍କୁ ନମସ୍କାର କରୁଛେ। ଦୁର୍ଗା ପୂଜା ଆଜି ବିଜୟା ଦଶମୀରେ ପହଞ୍ଚିଲାନ। ମାଙ୍କର ଆଗମନ ହେବା, ମା ସମଲେଇଙ୍କର ଆମର ଇଷ୍ଟ ଦେବୀ ଯିଏ ଅଛନ୍ ତାଙ୍କର ଆଗମନ ହେବା। ତାର ଲାଗି ଆମେ ପାନୀୟ ଜଳର ବ୍ୟବସ୍ଥା, ପ୍ରଶାସନକୁ ପୋଲିସ ପ୍ରଶାସନର ବ୍ୟବସ୍ଥା, ତାର ସାଙ୍ଗରେ ସମସ୍ତଙ୍କର ବସବାର ବ୍ୟବସ୍ଥା ସୁଚାରୁ ରୂପେ କେନ୍ତା ହେଇପାରବା, ଆମେ ଦୁର୍ଗା ପୂଜା କମିଟି ପୁଙ୍ଖାନୁପୁଙ୍ଖ ତାର ଉପରେ ତର୍ଜମା କରି କରି ଯାହା ବି ସୁବିଧା ହେଇପାରବା ଜନସାଧାରଣଙ୍କର ଲାଗି ସେ ତାର ବ୍ୟବସ୍ଥା କରିଛୁ। ତାର ସାଙ୍ଗରେ ମା ଆଜି ଦୁର୍ଗା ମଣ୍ଡପରେ ଆସିକରି ଦେଖା କରବାର ଲାଗି ଆଜି ଏବେ ଆଉ କିଛି ସମୟ ଭିତରେ ତାର ଭିତରେ ମା ଆଜି ଇନ ଦୁର୍ଗା ମଣ୍ଡପରେ ବହୁତ ସମୟ ଧରିକରି ନାଚ ଗୀତର ଡାଲଖାଇ ନାଚବାର ଲାଗି ଆଇସନ୍। ଆଉ ସେତାର ପରିପ୍ରେକ୍ଷୀରେ ଆଜି ଜନସମାଗମ ବହୁତ ଜୋରରେ ଭିଡ଼ ଲାଗି ରହିଛେ ମାଙ୍କୁ ଦର୍ଶନ କରବାର ଲାଗି, ମାଙ୍କର ନାଚ ଦେଖବାର ଲାଗି। ଆଉ ସେଥିର୍ ଲାଗି ଆମକୁ ଦୁର୍ଗା ପୂଜା କମିଟି ବି ଆମେ ବହୁତ ସତର୍କ ଅବଲମ୍ବନ କରି କରି ସବୁ ଜାଗାରେ କେନ୍ତା କରି ମା ଠିକ ଢଙ୍ଗରେ ଆମର ପାଖକୁ ପହଞ୍ଚି ପାରବେ, ଠିକ ହିସାବରେ ତାର ବ୍ୟବସ୍ଥା ହେଇପାରବା, ସେ ତାର ପ୍ରତି ଦୃଷ୍ଟି ରଖିକରି ଆମେ ଆଗକୁ ବଢୁଛୁ। ଆଉ ମା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପ୍ରତି ଆଶୀର୍ବାଦ ରଖିଛନ୍।
ନିଶି ପୂଜାନେ ମା ଠାନେ କଖାରୁ ଆର୍ ଘନଚକର ପୂଜାନେ ସରସତିଆ, ଆରସା, କାକରା ଭୋଗ ଲାଗିଥିସି। ତେହେରୁ ନବମୀ ଦିନେ ଗାଁର ଗୁଡ଼ିନେ ଦିନ ଭର ଭକତମାନଙ୍କର ଭିଡ଼ ଲାଗି ରହେସି। ମାର୍ ଦର୍ଶନ କରବାର୍କେ କାହିଁ କେତେ ଦୂରୁ ଭକତମାନେ ଠୁଲ ହେଇଥିସନ୍। ସମିଆ ଗଡ଼ି ଗଡ଼ି ବିଜୟ ଦଶମୀ ଆଏସି। ଗାଁ ଖୁଇଲ ଦୁଲକି ଯାଏସି। ମା ବେଲବୁଡ଼ାକେ ତାର୍ ପୂଜାରୀ, ଚେରଘରିଆ ସେବାକାରୀ ଆର୍ ବଜା ଗଜା ଧରିକରି ଦୁଆର ଦୁଆର ତାର୍ ଛୁଆମାନଙ୍କର ଘରକେ ନାଚି ନାଚି ଯାଏସି। ମା କେତେ ଗେଲେ ଗେଲେ ତାର୍ ଛୁଆମାନଙ୍କର ସାଙ୍ଗେ ସୁଖ ଦୁଃଖ ହେଇକରି ନାଚି ନାଚି ଗାଁ ଖୁଇଲ ଥି ବୁଲା ଉତାରୁ ସବୁ ଦେବୀ ଗୁଡ଼ିମାନଙ୍କୁ ଯାଇକରି ତାର୍ ବହନୀମାନଙ୍କର ସାଙ୍ଗେ ଭେଟ ହେଇକରି ଗାଁରେ ପୂଜା ପାଉଥିବା ମା ଦୁର୍ଗା ପାଖେ ଭେଟ ହେଇକରି ଡାଲଖାଇ ନାଚିଥି ସାରା ଭକତକେ ଦର୍ଶନ ଦେଇଥିସି। ପାଇଲା ଉତାରୁ ତାଙ୍କର୍ ଗଡ଼କେ ଫିରି ଯାଇଥିସନ୍। ଗଡ଼ଥି ତାଙ୍କର୍ ଗୁଟେ ରୀତିନୀତି ହିସାବେ ଖପର ଚୁପା ହେଇଥିସି। ଖପର ଚୁପବାର ଉତାରୁ ମନ୍ଦିରକେ ମା ପ୍ରବେଶ କରିଥିସନ୍। ଇ ପାରମ୍ପରିକ ରୀତିନୀତି କାହିଁ କେତେ ଜୁହ୍ନା ଆଏ। ଦଦାର ଇ ମା ସେବା କରି ସାରିଲା ଉତାରୁ ପିଢ଼ି ପରେ ପିଢ଼ି ସାମିଲ ହେଇଥିସନ୍। ଇନେ ଚେରଘରିଆ ଦଲ ହେଇକରି ଯେନ୍ତାକି ପୂଜା କରବାର୍କେ ଗୁଡ଼ିର ପୂଜାରୀ, ବଡ଼ ମଲ୍ଲିକ, ଛତ୍ରିଆ ଆର୍ ଝାକର ସାମିଲ ହେଇଥିସନ୍। ହେନ୍ତା ଚେରଘରିଆ ମାର୍ ଦେଖାରେଖା, ଖେଲକୁଦ ଅଙ୍ଗରଖୀ ହିସାବେ ମାର୍ ଭକ୍ତି ହେନ୍ତା ଚେରଘରିଆ ମାର୍ ଦେଖାରେଖା, ଖେଲକୁଦ ଅଙ୍ଗରଖୀ ହିସାବେ ମାର୍ ଭକ୍ତି ଡୋରେ ବାନ୍ଧି ହେଇଥିସନ୍। ସେବାକାରୀ ହିସାବେ ଭିଲ୍ ଆର୍ ବଜା ଲାଗି ବି ଦଲ୍ ଥିସନ୍। ବଜା ଦଲ୍ ଥି ପାଟମୁହୁରୀ, ପାଟ ଢୁଲିଆ, ପାଟ ନିସନିଆ ଥିସନ୍। ମା ଲାଗି ଭିନ୍ ଭିନ୍ ପାର୍ ବଜେଇ ବଜେଇ ମାକେ ଖେଲେଇ ଖେଲେଇ ଦୁଆର ଦୁଆର ବୁଲେଇ ସେବା କରିଥିସନ୍। ଆଜିର୍ ଦିନେ ମୁଖିଆ ପୂଜାରୀ ହିସାବେ ସିଆରାମ ପୂଜାରୀ, ବଡ଼ ମଲ୍ଲିକ ଅଶ୍ବିନ ମଲ୍ଲିକ, ଝାକର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆର୍ ଛତ୍ରିଆ ସନ୍ତୋଷ ପୁଞ୍ଜି ମା ଗୁଣିନେ ପୂଜା କରି ଆସୁଛନ୍। ଆର୍ ତାକର୍ ସାଙ୍ଗେ ସେ ଚାରିଘରିଆ ସେବାକାରୀ ଆର୍ ବଜା ଦଲ ବି ସାମିଲ ହେଇଅଛନ୍।
ମା ଦୁର୍ଗା ଧରାପୃଷ୍ଠକେ ଅବତରଣ କରିଛନ୍। ସାରା ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରେ ଗଡ଼ଜାତ ଅଞ୍ଚଳ ଅଛି। ସେ ଭିତରୁ ନୂଆପଡ଼ା ଜିଲ୍ଲା କୋମନା ହେଉଛି ଗୋଟେ ପୁରାତନ ଗଡ଼ଜାତ ଅଞ୍ଚଳ। ଏଇ ଗଡ଼ରେ ମା ସମଲେଶ୍ୱରୀ କାହିଁ କେତେ ଦିନ ପୂଜା ପାଇ ଆସୁଛନ୍। ଲୋକଙ୍କର କହିବାର ହିସାବରେ 1590 ଖ୍ରୀଷ୍ଟାବ୍ଦରୁ ଗୋପାଳ ରାୟ ସାହେବ ଇନ ମା ସମଲେଶ୍ଵରୀଙ୍କୁ ପାଟନା ରାୟରୁ ଆଣିକରି ସ୍ଥାପନା କରିଥିଲେ। ଆଉ ସେ ସମୟରୁ ଇନ ବୈଲ ଯାତ୍ରା ବା ଛତର ଯାତ୍ରା ଅନୁଷ୍ଠିତ ହେଇଛି। ଆଜକା ଥିଲା ମା ସମଲେଶ୍ଵରୀଙ୍କର ଛତର ଯାତ୍ରା। 434 ବର୍ଷ ହେଲା ଇନ ପାଳି ଆସୁଛନ୍ ସେଇ ଛତର ଯାତ୍ରାକେ। ବହୁତ ଲୋକ ସମାଗମ ହେଇଥିଲା। ଲୋକଙ୍କର ବିଶ୍ୱାସ ରହିছে ମା ହଉଛନ୍ ସାକ୍ଷାତ ଦେବୀ, ତାହାକୁ ଯାହା ବି ସ୍ମରଣା କରବ, ଯାହା ବି ମନସ୍କାମନା ଲୋକଙ୍କର ରହିছে ତାହା ପୂରଣ କରছে ବୋଲି ଆଶା ଓ ଭରସା ରହିছে। ସେଥିର୍ଲାଗି ତ ଗୋଟେ ଦିନ ଲାଗି ମା ତାଙ୍କର ଗଡ଼ରୁ ବାହାରି କରି ଗାଁ ପରିକ୍ରମା ସେବା କରବା ସାଙ୍ଗେ ଲୋକଙ୍କୁ ଦର୍ଶନ ଦେଇଥିସନ୍। ନୂଆପଡ଼ା କୋମନାରୁ ମୁକେଶ ସରାଫ, ବଲାଙ୍ଗୀର ଟିଭି।